ସେଇଟା ତ ସବୁଠୁ ବଡ଼ ଦୁଃଖ। କ'ଣ ସେ ପାପ କରିଥିଲା ତା ଫ୍ୟାମିଲିକୁ, ମୁଁ ସେଇ କଥା ଭାବୁଛି। ଫ୍ୟାମିଲିର ଗୋଟେ ବୋଲି ପୁଅ ସିଏ, ଇନକମ୍ ବାଲା, ସିଏ ଗଲା। ତା ଫ୍ୟାମିଲି କ'ଣ ପାପ କରିଥିଲେ କ'ଣ ନାହିଁ? ତା ପୁଅ ତ ଗୋଟେ ଜନ୍ମ କରିଥିଲେ, ସେଇଟା ଗୋଟେ ଛାଡ଼, ଗୋଟେ ବହୁତ ବଡ଼ ପୁଣ୍ୟ ପାପି ସେ କରିଥିଲେ। ସେ ପିଲାର ସେ ମାନେ ମଲା ମୁହଁ ବି ଦେଖିପାରିଲେନି, କେବଳ ହସ୍ପିଟାଲ ଲାଗି। ମୁଁ ତାର ଛୋଟବେଳର ସାଙ୍ଗ, ଜ୍ୟୋତିରଞ୍ଜନ ମୋ ଛୋଟବେଳର ସାଙ୍ଗ। ନ୍ୟୁ ଇୟର୍ ଦିନ ମୁଁ ଆସିଥିଲି ତ ଦେଖିବା ପାଇଁକି, ଦେଖିବାକୁ ତ ଦେଇନଥିଲେ। ଯଦି ଦେଖିବାକୁ ଦେଇଥାନ୍ତେ ତା ଫ୍ୟାମିଲିକୁ କି ସାଙ୍ଗମାନଙ୍କୁ, ମେ ବି ଆମେ ଜାଣିପାରିଥାନ୍ତୁ କି ଚିହ୍ନି ପାରିଥାନ୍ତୁ ଇଏ ଆମ ସାଙ୍ଗ କି ନାହିଁ। ହାତରୁ ଗୋଡ଼ରୁ ତା ସ୍ତ୍ରୀ ତ ତାକୁ ଚିହ୍ନି ପାରିଥାନ୍ତା ନା, ଆଟଲିଷ୍ଟ ମୁଁ ତ ତା ସାଙ୍ଗ, ତା ବାପା ମା, ତା ସ୍ତ୍ରୀ ତ ତାକୁ ଚିହ୍ନି ପାରିଥାନ୍ତା ହାତ ଗୋଡ଼ରୁ କି ଆଙ୍ଗୁଠିରୁ କି ଆମ ପିଲା ବୋଲି। ସେତିକି ବି ଯଦି ଦେଖିବା ଇନଫେକ୍ସନ୍ ଠିକ୍ ଅଛି, ଆମେ ସେଇଟା ବୁଝିଲୁ। ଦେଖିଲା ବେଳକୁ ଲାଷ୍ଟକୁ ଦେଖିଲା ବେଳକୁ ସିଏ ଆମ ପିଲା ହିଁ ନୁହେଁ। ଆମେ ଯାହାର ଆଶାରେ ଥିଲୁ ସିଏ ଆମ ପିଲା ବୋଲିକି କି ସିଏ ବଞ୍ଚିଛି, ଗୋଟେ ହୋପ୍ ଥିଲା ମନରେ କି ସେ କିଛି ନହେଲେ ସେ ବଞ୍ଚିଛି, ପୋଡ଼ିଯାଉ ଜଳିଯାଉ ସେ ବଞ୍ଚିଛି। ଲାଷ୍ଟ ଦେଖିଲା ବେଳକୁ ଆମ ପିଲାର ଶବ ସତ୍କାର ସରିଗଲାଣି। ଡିଏନ୍ଏ ଟେଷ୍ଟ ତ କରିପାରିଥାନ୍ତେ ଗୋଟେ ଦିନ ଟାଇମ୍ ନେଇକିନା, ଗୋଟେ ଦିନ ଟାଇମ୍ ନେଇ ଡିଏନ୍ଏ ଟେଷ୍ଟ ବି କରେଇ ପାରିଥାନ୍ତେ। ଏମିତି ଏଇଟା ଗୋଟେ ଇରେସ୍ପନ୍ସିବିଲିଟି କାମ। ଏତେ ବଡ଼ ହସ୍ପିଟାଲ ହେଇକି ଏତେ ବଡ଼ ଯଦି ଇରେସ୍ପନ୍ସ, ସେଇଟା ଗ୍ୟାସ୍ ଫାଟିବ, ସେଇଟା ମାନେ ଗୋଟେ ଅଲଗା ମ୍ୟାଟର ଅଲଗା, କିନ୍ତୁ ଏମିତି କିଛି ନ ଜାଣି ନ ଶୁଣିକିରି ଗୋଟେ ଡେଡ୍ ବଡ଼ିଟା ହ୍ୟାଣ୍ଡ ଓଭର କରିଦେବାଟା ଏଇଟା ଗୋଟେ ବହୁତ ବଡ଼ ଭୁଲ କାମ କରୁଛନ୍ତି। ସେ ତ ସେମିତିରେ ପୋଡ଼ି ଯାଇଥିଲା, ସେଇଟା ଗୋଟେ ବଡ଼ ଦୁଃଖ। ଲାଷ୍ଟକୁ ସେ ଡେଡ୍ ବଡ଼ିଟା ବି ଆମକୁ ମିଳିଲାନି ଦେଖିବା ପାଇଁକି, ସେଇଟା ତ ସବୁଠୁ ବଡ଼ ଦୁଃଖ। କ'ଣ ସେ ପାପ କରିଥିଲା ତା ଫ୍ୟାମିଲିକୁ, ମୁଁ ସେଇ କଥା ଭାବୁଛି। ଫ୍ୟାମିଲିର ଗୋଟେ ବୋଲି ପୁଅ ସିଏ, ଇନକମ୍ ବାଲା, ସିଏ ଗଲା। ତା ଫ୍ୟାମିଲି କ'ଣ ପାପ କରିଥିଲେ କ'ଣ ନାହିଁ? ତା ପୁଅ ତ ଗୋଟେ ଜନ୍ମ କରିଥିଲେ, ସେଇଟା ଗୋଟେ ଛାଡ଼, ଗୋଟେ ବହୁତ ବଡ଼ ପୁଣ୍ୟ ପାପି ସେ କରିଥିଲେ। ସେ ପିଲାର ସେ ମାନେ ମଲା ମୁହଁ ବି ଦେଖିପାରିଲେନି, କେବଳ ହସ୍ପିଟାଲ ଲାଗି। ଯଦି ଟିକେ ଇରେସ୍ପନ୍ସିବିଲିଟି, ଯଦି ସିଏ ଟିକେ ରେସ୍ପନ୍ସିବିଲିଟି ବାଲା ହେଇଥାନ୍ତେ, ହସ୍ପିଟାଲ ଲୋକ ଏମିତି ଦେଇନଥାନ୍ତେ ଡେଡ୍ ବଡି ଏରା ଗେରାଙ୍କୁ ବାଣ୍ଟିକି ଦେଇ ଦେଇନଥାନ୍ତେ କି। ଅବଭିୟସଲି ସେ ଗୋଟେ ଫ୍ୟାମିଲିର ପୁଅ, ପୁଅ ଜାଗା ମିଳିବ, ତା ସ୍ତ୍ରୀ କି ତା ହଜବେଣ୍ଡର ଜାଗାଟା ମିଳିବ କି କୁହନ୍ତୁ? ଆଉ କିଛି କ'ଣ କହିବେ କୁହନ୍ତୁ? ତା ହଜବେଣ୍ଡର ଜାଗା ତାକୁ କିଏ ଦେବ? ସେ ଦିଲ୍ଲୀପ ଦେବେ କି? ଦିଲ୍ଲୀପ ଦେଇପାରିବେ କି? ଦେଇପାରିବେନି ନା। ସିଏ ହିଁ ମୋତେ ଜଣେଇଲା, ସିଏ ହିଁ ମୋତେ ଜଣେଇଲା କି ତୋ ସାଙ୍ଗ କଥା ତୁ ଶୁଣିଛୁ? ମୁଁ କହିଲି ନାଇଁ, କ'ଣ ହେଇଛି କହ। 31st ନାଇଟ୍ରେ ମୋତେ ସେ ଫୋନ୍ କଲା। ମୁଁ ତା ପରଦିନ ନାଇଟ୍ରେ ତ ଆସିପାରିଲିନି, ମର୍ଣ୍ଣିଂରେ ଆସିକିରି ମୁଁ ଦେଖିବାକୁ ଆସିଥିଲି, ଦେଖିବାକୁ ଦେଇନଥିଲି, ମୁଁ ବାହାରୁ ବାହାରୁ ଯାଇଥିଲି। ଲଭ୍ ମ୍ୟାରେଜ୍ ଥିଲା, ବହୁତ ବହୁତ ବଢ଼ିଆ ଥିଲା। 2 ବର୍ଷ 3 ବର୍ଷ ମ୍ୟାରେଜ୍, ବହୁତ ନୋ ନୋ, କିଛି ନାହିଁ, ବହୁତ କ୍ଲୋଜ୍, ବହୁତ ଖୁସିରେ ଥିଲେ। ତାର ତ ଦୁନିଆ ସରିଗଲା, ଦୁନିଆ ସରିଗଲା। ସୋସିଆଲ ମିଡ଼ିଆ ଖେଳିଲା ମାନେ ସେଇ ଦୁଇ ଜଣଙ୍କ ଫଟୋ ଭିଡ଼ିଓ ହିଁ ଆସୁଥିଲା। ଏବେ ସେସବୁ କିଛି ଦେଖିବାକୁ ମିଳିବନି। ଏନ।